ଭେଜ୍ ନୁଡ଼ୁଲ୍ ସଠିକ୍ ତରିକାରେ ବନେଇବା, ଯେଉଁଟାକି ଖାଇବା ପାଇଁ ମାର୍କେଟ ଭଳି ମାର୍କେଟ ଷ୍ଟାଇଲରେ ରହିବ ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ମାର୍କେଟରୁ ବି ଖାଇବା ଛାଡ଼ିଦେବେ, ଥରେ ଘରେ ଏମିତି ଏଇଭଳିଆ ପ୍ରୋସେସ୍ରେ ବନେଇଲେ। ନମସ୍କାର, ମୁଁ ପୁଷ୍ପିତା, ପୁଷ୍ପିତା ଫୁଡ଼୍ କର୍ଣ୍ଣରକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, please like, share and subscribe କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିବେ। ଚାଲନ୍ତୁ ତେବେ ଆଜିର ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ କଢ଼େଇରେ ପାଣି ଗରମ କରିଦେଇଛି। ଏଇଠି ଲୁଣ ଦେଇଦେବେ। ସେଇ ଯେଉଁ ଗରମ ପାଣିରେ ଆମେ ଲୁଣ ଦେଇଦେବା। ଆଉ ଦେଖନ୍ତୁ, ଟିକେ କୁକିଂ ଅଏଲ୍ ଗୋଟେ ଚାମଚ ଦେଇଦେବା, ଯାହାଦ୍ୱାରା କି ଆମେ ଯେତେବେଳେ ନୁଡ଼ୁଲଟା ବଏଲ୍ କରିବା, ତାକି ଚିପକା ଚିପକା ଆଉ ଲାଗିବନି, ଭଲ ଭାବରେ ସିଝିଯିବ। ଏଇଠି ନୁଡ଼ୁଲଟାକୁ ଆମେ 10 ମିନିଟ୍ ପାଇଁ ଆମେ ତାକୁ ସିଝେଇବାକୁ ଛାଡ଼ିଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବେ। 10-12 ମିନିଟ୍ ଫୁଟିଲା ପରେ ଚେକ୍ କରିବା। ଦେଖନ୍ତୁ, ହାତରେ ଧରୁ ଧରୁ, ପ୍ରେସ୍ କରୁ କରୁ ଦେଖନ୍ତୁ ଏମିତି ଖଣ୍ଡ ହେଇଯାଉଛି, ତାହେଲେ ଆପଣଙ୍କର ନୁଡ଼ୁଲଟା ଠିକ୍ ଭାବରେ ହେଇଛି। ଏବେ ଆମେ ତାକୁ ଷ୍ଟ୍ରେନରରେ ବାହାର କରି ଆଣିବା, ବାକି ଛାଣି ଆଣିବା। ଏଇଭଳିଆ ପ୍ଲେଟ୍ରେ, ମୁଁ ଜାଲିଦାର ପ୍ଲେଟ୍ରେ ନେଇଛି। ତ ନୁଡ଼ୁଲଟାକୁ ଛାଣି ଆଣିବା ପାଣିରୁ। ଏଇଠି ଦେଖନ୍ତୁ, ମୁଁ ଅଧିକ ଟିକେ ନୁଡ଼ୁଲ୍ ନେଇଛି। ଯଦି ଆପଣଙ୍କର ଯେଉଁ କ୍ୱାଣ୍ଟିଟିର ଦରକାର ବନେଇବା ପାଇଁ, ଆପଣମାନେ ୟାକୁ ଷ୍ଟୋର୍ କରିକି ଫ୍ରିଜ୍ରେ ବି ରଖିପାରିବେ ଏମିତି ବଏଲ୍ କରିକି। ତ ମୁଁ କିଛି ଯେଉଁଟା ବନେଇବାର ଅଛି, ମୁଁ ପ୍ଲେଟ୍ରେ ରଖିକି ତାକୁ ଟିକେ ଅଏଲ୍ ଦେଇକି ଏମିତି ଖୋଲାରେ ଛାଡ଼ିଦେଲି, ତାକି ଚିପକା ଚିପକା ହେବନି। ତା ପାଇଁ ଦେଖନ୍ତୁ, ମୁଁ ପରିବା ଏଠି ନେଇଛି ବନ୍ଧାକୋବି, ପିଆଜ, ରସୁଣ ଆଉ କ୍ୟାପ୍ସିକମ୍, ଗାଜର। ଏଇଠି ଦେଖନ୍ତୁ, ମସରୁମ୍, ତାକୁ ମୁଁ ଧୋଇକି ନେଇଛି। ଏଠି ମୁଁ ସିଝା କର୍ଣ୍ଣ ନେଇଛି, ସୁଇଟ୍ କର୍ଣ୍ଣ ଆଉ ଆପଣଙ୍କର ଯେଉଁ ଗ୍ରୀନ୍ ମଟର। ଏଇଠି ଦେଖନ୍ତୁ, କଢ଼େଇରେ ଆମେ ତେଲ ଗରମ କରିଦେବା। ତେଲରେ ପ୍ରଥମେ ଧୋଇକି ଯେଉଁ ଛତୁକୁ ଆମେ ରଖିଥିଲେ, ସେଇଥିରେ ପ୍ରଥମରୁ ଲୁଣ ଦେବେନି, ହଳଦୀ ଆଉ ମୁଁ ଲଙ୍କାଗୁଣ୍ଡ ଦେଇକି ତାକୁ ଫ୍ରାଏ କରିବା। ପ୍ରଥମରୁ ଯଦି ଲୁଣ ଦେଇ ଦେଉଛନ୍ତି, ତ ଛତୁରୁ ବହୁତ ପାଣି ବାହାରିବ। ତେଣୁ ଦେଖନ୍ତୁ, ଏଇଠି ହାଲକା ଫ୍ରାଏ ହେଇ ଆସିଲେ ଲାଷ୍ଟରେ ଟିକେ ଲୁଣ ଦେଇଦେବେ ଛତୁ ହିସାବରେ। ତାପରେ ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ସବୁ ମସରୁମ୍କୁ ବାହାର କରି ଆଣିବା। ସେଇ କଢ଼େଇରେ ଦେଖନ୍ତୁ, ଏଇଠି କୁକିଂ ଅଏଲ୍ ଦେଇଦେବା। ଏଇଠି ଟିକେ କଞ୍ଚା ଲଙ୍କା ଆଉ ରସୁଣର ପରିମାଣ ଟିକେ ଅଧିକ ଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ରସୁଣ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏଇଠି ରସୁଣ ଚପ୍ କରିକି ନେଇଛି, ତ ତାକୁ ଟିକେ ହାଲକା ଫ୍ରାଏ କରିଦେଇକି ଏଇଠି ପିଆଜକୁ ମୁଁ ଏମିତି ସ୍ଲାଇସ୍ରେ କାଟିକି ନେଇଛି। ପିଆଜ ଆଉ ଗାଜରକୁ ଦେଇକି ଟିକେ ହାଲକା ଫ୍ରାଏ କରିବା, ବେଶୀ ସିଝେଇବେନି। ଏଇଠି କ୍ୟାପ୍ସିକମ୍ ଆଉ ଯେଉଁ ବନ୍ଧାକୋବି ଆମେ ରଖିଥିଲେ, ତାକୁ ମଧ୍ୟ ଦେଇକି ହାଲକା ଫ୍ରାଏ କରିବା। ଏଇଟା ଟିକେ କ୍ରଞ୍ଚି ରହିଲେ ବହୁତ ବଢ଼ିଆ ଲାଗିବ। ବେଶୀ ସିଝେଇବେନି, ଏମିତି ଦର ସିଝା ହିଁ ରଖିବେ। ତାକୁ କଭର୍ ଦେବେନି, ଷ୍ଟାର୍ଟିଂରୁ ଲୁଣ ଦେବେନି, କାହିଁକିନା ପରିବାରୁ ପାଣି ବାହାରିବ। ଦେଖନ୍ତୁ, ଫ୍ରାଏ ହେଇ ଆସିଲା ପରେ, ହାଲକା ଫ୍ରାଏ ହେଲା ପରେ ମୁଁ ଟେଷ୍ଟ ହିସାବରେ ଲୁଣ ଦେଇଛି। ଏଇଠି ଦେଖନ୍ତୁ, ଭିନେଗାର ଗୋଟେ ଚାମଚ ଆଉ ସୟା ସସ୍ ଗୋଟେ ଚାମଚ ଦେଇଦେଇଛେ, ତାକୁ ଟିକେ ଫ୍ରାଏ କରିଦେବା। ଏଇଠି ଦେଖନ୍ତୁ, ରାଗ ପାଇଁ ମୁଁ ଆପଣଙ୍କର ଚିଲି ସସ୍ ନେଇଛି, green chilli sauce, red chilli sauce ମଧ୍ୟ ପକାଇଦେବା। ଏଇଟା ଅପସନାଲ୍ ଅଛି, ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ତାପରେ ଦେଖନ୍ତୁ, ଆମେ ସବୁ ଦେଇସାରିଲା ପରେ ଯେଉଁ ଫ୍ରାଏ କରିକି ରଖିଥିଲେ ମସରୁମ୍ ଆଉ ଷ୍ଟିମ୍ କର୍ଣ୍ଣ, ମଟର ଛୁଇଁ, ଏସବୁକୁ ଦେଇକି ଆମେ ଫ୍ରାଏ କରିଦେବା। ଏଇ ଷ୍ଟେଜ୍ରେ ଦେଖନ୍ତୁ, ଆମେ ଯେଉଁ ବଏଲ୍ କରିକି ରଖିଥିଲେ ନୁଡ଼ୁଲ୍, ତାକୁ ଦେଇଦେବା। ଏଇଠି ହାଇ ଫ୍ଲେମ୍ ରଖିବେ। ହାଇ ଫ୍ଲେମ୍ରେ ହିଁ ନୁଡ଼ୁଲଟା ବହୁତ ବଢ଼ିଆ ହେଇଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟୁଥିବେ, ନହେଲେ ଲାଗିଯିବ ମସଲା ଆଉ ନୁଡ଼ୁଲ୍ କେହି କାହାରି ସହିତ ମିଶିବନି। ଏଇଠି ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଦେଖନ୍ତୁ ତାକୁ ଏମିତି ଗୋଳେଇଛି। ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ, ତାକି ସବୁତକ ମସଲା ଆଉ ପରିବା ସବୁ ନୁଡ଼ୁଲ୍ ସହିତ ମିଶିଯିବ। ଏବେ ଆମର ଭେଜ୍ ନୁଡ଼ୁଲ୍ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଗରମା ଗରମ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଲୁକ୍ଟି ଆଉ ମାର୍କେଟ ଭଳି ପୁରା ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲରେ ଦେଖାଯାଉଛି। ଗରମା ଗରମ ଏମିତି ପ୍ଲେଟ୍ରେ ସର୍ଭ କରିକି ଆପଣ ଯଦି ତା ଉପରେ ଟିକେ tomato sauce, black pepper powder ଆଉ ଆପଣଙ୍କର ଯେଉଁ କଞ୍ଚା ପିଆଜ ଏମିତି ସ୍ଲାଇସ୍ କରିକି ଦେଉଛନ୍ତି ନା, ବହୁତ ବଢ଼ିଆ ଟେଷ୍ଟ। ୟାର ଯେଉଁ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗିବ। ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ରହିବ। ଆଉ ରେସିପିଟି ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ରେସିପିର ଅନୁଭୂତି କେମିତି ରହିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ମୁଁ ଆଉ ଏକ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।